ବ୍ରିଟେନର ରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ମୃତ୍ୟୁ ପରେ ସାରା ବିଶ୍ୱ ବିଭିନ୍ନ ସ୍ଥାନରୁ ଲୋକମାନେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି ସମୟରେ ଇଂଲଣ୍ଡର ପଶ୍ଚିମ ମିଡଲ୍ୟାଣ୍ଡର ଟେଲଫୋର୍ଡର ବାସିନ୍ଦା ଲିଆନ୍ ବେଥେଲ ଫେସବୁକ୍ରେ ଏକ ଚିତ୍ର ପୋଷ୍ଟ କରିଥିଲେ, ଯେଉଁଥିରେ ମହିଳା ଜଣକ କହିଛନ୍ତି ଯେ ନିକଟରେ ରାଣୀ ଏଲିଜାବେଥ ତାଙ୍କ ମୁଣ୍ଡରେ ପିନ୍ଧିଥିବା ଟୋପି ସହିତ ଆକାଶରେ ଦେଖାଯାଉଛନ୍ତି। ଫେସବୁକ୍ରେ ଫଟୋ ସେୟାର କରିବା ବେଳେ ଲିଆନ୍ ବେଥେଲ ଲେଖିଛନ୍ତି ଯେ ଘର ଆଡ଼କୁ ଯିବାବେଳେ ଲାସି ହଠାତ୍ ଚିତ୍କାର କରିଥିଲେ। ମୁଁ ଭୟଭୀତ ହୋଇଥିଲି। ତାପରେ ସେ ମେଘରେ ଥିବା ଦୃଶ୍ୟକୁ ମୋତେ କହିଥିଲେ, ଯେଉଁଥିରେ ଦେଖାଯାଉଥିଲେ ରାଣୀ ଏଲିଜାବେଥ। ସମ୍ପୂର୍ଣ୍ଣ ବାଦଲ ଆକାର ଧାରଣ କରିଥିଲେ ସେ। ଏହି ଫଟୋ ବର୍ତ୍ତମାନ ଅଧିକ ଭାଇରାଲ ହେବାରେ ଲାଗିଛି। ବ୍ରିଟେନର ରାଣୀ ଏଲିଜାବେଥ ଦ୍ୱିତୀୟ ଗୁରୁବାର ବିଳମ୍ବିତ ରାତି 11ଟା 15ରେ ମୃତ୍ୟୁବରଣ କରିଛନ୍ତି। ସେ 96 ବର୍ଷ ବୟସରେ ସ୍କଟଲ୍ୟାଣ୍ଡ ବାଲମୋରାଲ ଦୁର୍ଗରେ ରହୁଥିଲେ। ଯଦିଓ ଦୀର୍ଘଦିନ ଧରି ଅସୁସ୍ଥ ଥିଲେ, ସେ ଦୁର୍ଗରେ ଶେଷ ନିଶ୍ୱାସ ତ୍ୟାଗ ବି କରିଥିଲେ। ରାଣୀଙ୍କ ମୃତ୍ୟୁ ପରେ ତାଙ୍କ ଅନ୍ତିମ ସଂସ୍କାର ପାଇଁ ବ୍ରିଟେନରେ ପ୍ରସ୍ତୁତି ଚାଲିଥିଲା। ବ୍ରିଟେନ ରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ମୃତ୍ୟୁ ପରେ ପ୍ରଥା ଅନୁଯାୟୀ ତାଙ୍କ ବଡ଼ ପୁଅ ଚାର୍ଲସ ହେବେ ରାଜା। ତେବେ କେବଳ ଅପେକ୍ଷା ଆନୁଷ୍ଠାନିକ ଘୋଷଣା ଏବଂ ରୀତିନୀତି ପରମ୍ପରାକୁ, ଯାହା ଆଜି ଶେଷ ହେବ। ବର୍ତ୍ତମାନ ଶୋକ ସମୟ ମଧ୍ୟରେ ରାଣୀ ଏଲିଜାବେଥଙ୍କ ଅନ୍ତିମ ସଂସ୍କାର ପରେ ହିଁ ଚାର୍ଲସ ଦେଶର ରାଜା ଭାବେ ଘୋଷିତ ହେବେ। ଏନେଇ ସମସ୍ତ ରାଜକୀୟ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। 96 ବର୍ଷ ବୟସରେ ଏଲିଜାବେଥ ଦ୍ୱିତୀୟଙ୍କ ମୃତ୍ୟୁ ହେବା ପରେ ବ୍ରିଟେନରେ 10 ଦିନ ପାଇଁ ଶୋକ ପାଳନ କରାଯାଉଛି।